ସୋ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ରିସେଣ୍ଟଲି କେନ୍ଦ୍ର ସରକାରଙ୍କର ଇ-ଶ୍ରମ ଯୋଜନା, ଏହାର ଅନ୍ତର୍ଗତରେ ଆପଣମାନେ ନିଜକୁ ରେଜିଷ୍ଟ୍ରେସନ କରାଇ ପାରିବେ। ଆପଣମାନେ ଯଦି ଅଣସଂଗଠିତ କୌଣସି ବି ଲେବର କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ, ବେସିକାଲି ଏହି ରେଜିଷ୍ଟ୍ରେସନ କରାଇ ପାରିବେ, ଯାହାଫଳରେ କି ଆପଣମାନଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ଇନ୍ ଫ୍ୟୁଚର୍ ଆଗକୁ ମିଳିପାରିବ। ତେବେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଏଇ ଯେଉଁ ଇ-ଶ୍ରମ ଯୋଜନା ରହିଛି, ଇ-ଶ୍ରମ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଏହାର ବେସିକାଲି କ'ଣ ଦରକାର ଥିଲା ଆଉ ଏହା କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେକା ସମୟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆଉ ବେସିକାଲି ଏଇ ଯୋଜନାର ମୂଳ ମୋଟିଭଟି କ'ଣ। ଆଉ ଆମେମାନେ କଥା ହେବା ଯେ ଏଇ ଯୋଜନାରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେଉଛନ୍ତି, ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିପାରିବ। ତା ଛଡ଼ା ଏବେକା ସମୟରେ ଏଇ ଯେଉଁ ଯୋଜନାକୁ ନେଇକି ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ମଧ୍ୟ ଏବେକା ସମୟରେ ଆପଣମାନଙ୍କୁ ନିହାତି ଭାବରେ ଆସୁଥିବ। ତେବେ ସେଇ ବିଷୟରେ ବି ବେସିକାଲି ଆମେମାନେ କଥା ହୋଇଯିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଏତିକି ରିକ୍ୱେଷ୍ଟ କରିବି ଯେ ଯଦି ଇନଫର୍ମେସନ୍ କରି ଭଲ ଲାଗେ, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ କଥା ହେବା ଆପଣମାନେ ଯେ ଇ-ଶ୍ରମ ଯୋଜନାର ବେସିକାଲି ମୂଳ ମୋଟିଭ୍ କ'ଣ ଆଉ ବେସିକାଲି କାହିଁକି ଦରକାର ଏଇ ଯେଉଁ ଯୋଜନା। ତ ଦେଖନ୍ତୁ, ଏଇ ଯେଉଁ ଅଣସଂଗଠିତ କ୍ୟାଟେଗୋରୀର ଯାହା ବି ଲେବର ରହୁଛନ୍ତି, ଆପଣ ଠେଲାବାଲା, ରିକ୍ସାବାଲା ହଉ, ବେସିକାଲି ଲେବର କ୍ୟାଟେଗୋରୀର ଲୋକମାନଙ୍କର, ସେଇମାନଙ୍କର କିଛି ବି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଡାଟାବେସ୍ ନଥିଲା। ଯେମିତିକି ରିସେଣ୍ଟଲି କୋଭିଡ଼ର ସିଚୁଏସନ୍ ଥିଲା ଆଉ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବହୁତ ଜଣକୁ ବେନିଫିଟ୍ ମିଳିଛି, କିନ୍ତୁ ଏଇ ଯେଉଁ ଲେବର କ୍ୟାଟେଗୋରୀର ଲୋକମାନଙ୍କୁ ସେଇଥିପାଇଁ ବେନିଫିଟ୍ ମିଳିପାରିଲାନି କିମ୍ବା ବହୁତ ଲେଟ୍ରେ ମିଳିଲା, କାହିଁକି ନା ସେମାନଙ୍କର କୌଣସି ବି ଡାଟାବେସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନଥିଲା ଆଉ ଯାହାଫଳରେ କି ତାଙ୍କୁ ଡାଇରେକ୍ଟ ବେନିଫିଟ୍ ଦିଆଯାଇ ପାରିଲା ନାହିଁ। ତ ଏହାକୁ ବେସିକାଲି ଧ୍ୟାନରେ ରଖିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେକା ସମୟରେ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଯେଉଁ ଅଣସଂଗଠିତ ଲେବର କ୍ୟାଟେଗୋରୀର ସମସ୍ତଙ୍କର ଇନଫର୍ମେସନ୍ ରହିବ, ତାଙ୍କର ନାଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଡିଟେଲ୍ସ ସବୁ ଯେହେତୁ ରହିବ, ତ ଯଦି ଗଭର୍ଣ୍ଣମେଣ୍ଟ ଇନ୍ ଫ୍ୟୁଚର୍ ଆଗକୁ କିଛି ନା କିଛି ଯଦି ସ୍କିମ୍ ଲଞ୍ଚ କରୁଛନ୍ତି, ତ ତାହାର ବେନିଫିଟ୍ ମଧ୍ୟ ଆପଣମାନଙ୍କୁ ଡାଇରେକ୍ଟ ମିଳିପାରିବ। ଏବେ କଥା ହେବା, ଏହାକୁ ନେଇକି ଆପଣଙ୍କ ମନରେ କିଛି ଡାଉଟ୍ସ ନିହାତି ଭାବରେ ଥିବ ଯେ ଏଇ କାର୍ଡ଼କୁ ଆମେ ଆବେଦନ କଲେ କିଛି ଆମକୁ ଫି ପେମେଣ୍ଟ କରିବାକୁ ପଡ଼ିବ କି ନାହିଁ। ମାନେ ବେସିକାଲି ଏଇ କାର୍ଡ଼ରୁ ଯଦି ଆମେ ଆପ୍ଲାଏ କରୁଛେ ଆଉ ଆମର କାର୍ଡ଼ ଆସୁଛି, ତ ବର୍ଷକୁ ବର୍ଷ କିଛି ପେମେଣ୍ଟ କଟିବ କି? ତ ଏଇଭଳିଆ ବି କିଛି ଫେକ୍ ନ୍ୟୁଜ୍ ଆପଣମାନଙ୍କୁ ନିହାତି ଭାବରେ ଶୁଣିବାକୁ ମିଳିଥିବ, ବଟ୍ ଏଥିରେ କୌଣସି ବି ସତ୍ୟତା ନାହିଁ। କିନ୍ତୁ ଭୁଲ ସେଇ ଜିନିଷକୁ କହୁନି, କାହିଁକି ନା ଏବେକା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ରହିଛି, ଯାହାକି ଆପଣମାନଙ୍କୁ ବର୍ଷକ 12 ଟଙ୍କା ପଡ଼ିଥାଏ, ଏଇ କାର୍ଡ଼ ହୋଲ୍ଡର ମାନେ ସମସ୍ତେ ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯିବେ। ମାନେ ବେସିକାଲି ଆପଣମାନଙ୍କୁ ସେଇ ଯୋଜନାରେ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଏନରୋଲ୍ କରିଦିଆଯିବ ଆଉ ବର୍ଷକ ଆପଣଙ୍କୁ 12 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ, ଯାହାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଠାରୁ ଡାଇରେକ୍ଟ ଡେବିଟ୍ ହେବ। ତ ଏହା ହିଁ ଏବେକା ସମୟରେ ବେସିକାଲି ପ୍ରୋସେସ୍ ରହିଛି। ଆପଣମାନଙ୍କର ଯେଉଁ ଇ-ଶ୍ରମ କାର୍ଡ଼ ରହିଛି, ତାହା ଆପଣ ଆବେଦନ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆଉ ଇନଫ୍ୟାକ୍ଟ ଏହା ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେବ। ଯଦି ଇନ୍ ଫ୍ୟୁଚର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ବି ଡାଇରେକ୍ଟ ବେନିଫିଟ୍ ଆପଣମାନଙ୍କୁ ଦେବାକୁ ଚାହିଁବେ, ତ ସେଇ ଡାଟାବେସ୍ ସାହାଯ୍ୟରେ ଆରାମସେ ଆପଣମାନଙ୍କୁ ସୁବିଧା ମିଳିପାରିବ। ତ ମେକ୍ ସିଓର, ଆପଣ ଏବେକା ସମୟରେ ଯଦି ଅଣସଂଗଠିତ ଲେବର କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ରେଜିଷ୍ଟ୍ରେସନକୁ କରିନେବା ଉଚିତ। ତେବେ କେମିତି କ'ଣ ରେଜିଷ୍ଟ୍ରେସନ କରିବେ, ତ ଏହା ରିଲେଟେଡ଼ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଗରୁ ବି ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, I ବଟନରେ ମିଳିଯିବ, ପ୍ଲିଜ୍ ଦେଖିନିଅନ୍ତୁ ଆଉ ଆପଣଙ୍କୁ ତାପରେ ଆଇଡ଼ିଆ ଆସିଯିବ କେମିତି କ'ଣ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଇ କେସ୍ରେ ମଧ୍ୟ ଆପଣଙ୍କ ପାଖରେ ଅପସନ୍ ଅଛି। ଆପଣମାନେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିକି ମଧ୍ୟ ଆପଣଙ୍କର କେୱାଇସିକୁ, ଯେଉଁ ଇ-ଶ୍ରମର କେୱାଇସିକୁ କମ୍ପ୍ଲିଟ୍ କରିପାରିବେ। ତେବେ ଏଥିପାଇଁ ଆପଣମାନଙ୍କର ପାଖରେ ଥିବା CSC centre ବା ଜନ କମନ୍ ସର୍ଭିସ୍ ସେଣ୍ଟରକୁ ଭିଜିଟ୍ କରିବାକୁ ପଡ଼ିବ। ସେଠାରେ ହିଁ କେବଳ ଆପଣଙ୍କୁ ଏଇ ଫେସିଲିଟି ମିଳିପାରିବ। ବଟ୍ ଯଦି ଆପଣଙ୍କର ଆଧାର ସହିତ ଲିଙ୍କ ଅଛି, ତ ଆପଣ ନିଜେ ଘରେ ବସିକି କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ଠିକ୍ ଠିକ୍ ମିଳିଥିବ ଆଉ ଆପଣଙ୍କର ଏଇ ଯେଉଁ ଇ-ଶ୍ରମ ଯୋଜନା ରିଲେଟେଡ଼ ଯାହା ବି ଡାଉଟ୍ ଥିବ, ମେ ବି ଆପଣଙ୍କର କ୍ଲିଅର୍ ହୋଇଯାଇଥିବ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ ଆଉ ଆପଣଙ୍କର କାମରେ ଆସିଲା ଭଳିଆ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଧନ୍ୟବାଦ।